ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେମାନେ ଚାଲିଲୁ ବୁଲିବା ପାଇଁ ଶିକାଗୋ ସିଟି। ଆପଣମାନେ ବି ଆମ ସହିତ ଦେଖିବେ। ଆଉ ମୋର ଗୋଟେ କ୍ୱେଶ୍ଚିନ୍ ରହିଛି ଏଇ ବ୍ଲଗ୍ରେ ଆପଣମାନଙ୍କ ପାଇଁ। ସେଇଟା ହେଲା, ୱାର୍ଲଡର ଗୋଟେ ମାତ୍ର ରିଭର ଯେଉଁଟାକି ବ୍ୟାକୱାର୍ଡ଼ ଫ୍ଲୋ ହୁଏ ଆଉ ସେଇଟା ଶିକାଗୋରେ ଅଛି, ମୋତେ ତା'ର ନାଁଟି ଆପଣମାନେ କମେଣ୍ଟସରେ ନିଶ୍ଚିନ୍ତ ଜଣାଇବେ। ଆପଣ ଚାହିଁଲେ ଗୁଗଲ୍ ସର୍ଚ୍ଚ ବି କରିପାରିବେ, କିନ୍ତୁ ମୋତେ କମେଣ୍ଟସରେ ଲେଖିବା ବିଲକୁଲ ବି ଭୁଲିବେନି, ସେଇ ରିଭରର ନାଁ କ'ଣ ଯେଉଁଟାକି ୱାର୍ଲଡରେ ଏକମାତ୍ର ଯେଉଁଟାକି ବ୍ୟାକୱାର୍ଡ଼ ଫ୍ଲୋ କରେ।
ମୋର ଫୋନରେ ବି ଆଉ ନାହିଁ ମେମୋରି ଫେମୋରି।
ସ୍ପେଶାଲ ଡିଶ୍ ଚାଲିଛି।
ହଁ, ମିଠା ରହିଲା।
ଭାଇ, ଏ ସ୍ପେଶାଲ ଡିଶ୍ଟା କୋଉଠି ଶିଖିଲେ?
ମୋଠୁ।
ହଁ, ଭାଇଙ୍କଠୁ ତମେ ଶିଖିଲ, ଏବେ କହିଦଉଛ ଭାଇ ତମଠୁ ଶିଖିଲେ।
ନା ନା, ସିଏ ଏଇଟା ଶିଖିଛନ୍ତି।
ନା, ଆମେ ଯାଇଥିଲୁ, ସାଙ୍ଗଟା ମା କରିଥିଲେ, ଆମେ ଯାଇଥିଲୁ ମିଶିଗଲେ ତାଙ୍କ ଘରୁ, ସେଇଠୁ ଶିଖିଥିଲେ।
ବଢିଆ ହେଇଛି, ବାସ୍ନା ପୁରା ଚାରିଆଡ଼େ।
କଣ ହେଲା ଲୋ?
ଖାଇଦିଅ, ଗୋଟେ ଖାଇଦିଅ।
ଭଲ ଲାଗୁଛି।
ମସ୍ତ ଲାଗୁଛି ଏଇଟା।
ଖାଇଚାଲ।
ଆମେ ସକାଳୁ ସକାଳୁ ଆସିକି ବସିକି ଖାଇବା ଷ୍ଟାର୍ଟ। କି ମଜା! ଓ, ସକାଳୁ ମାନେ ରିଅଲ ମଜାଟା ଆସୁଛି ନାଇଁ? ଆଲୋ ଆ ଧନ।
ଚାଲ, ଆଣ୍ଟି ପାଖକୁ ଚାଲ।
ଆଲୋ।
ଖାଇନି, ମାନେ ଖାଇଛନ୍ତି ଭାତ।
ଆମର ଏଠି ବନୁଛି ମଞ୍ଚୁରିଆନ। ଭାଇ ସେଠି କାଢ଼ିଛନ୍ତି ମସରୁମ୍ ଆଉ କ'ଣ ବ୍ରୋକୋଲି। ଭେଜ୍ ବିରିୟାନୀ ବନେଇବେ।
ହେଇ।
ସବୁ ଭେଜ୍ରେ ହେଉଛି, କାହିଁକି ନା ଆଜି ହନୁମାନ ଜୟନ୍ତୀ।
ବ୍ରକୋଲି ବି ପଡ଼ିବ ବଢିଆ। ଲିଓ। ମେଡିସିନ ଖାଇଲି।
ଗୋଟେ ନିଅ, ଛୋଟଟା।
ଟିକେ ଟେଷ୍ଟ କର ତ, ମୁଁ ଦଉଛନ୍ତି ଗୋଟେ।
ଅରମିକା ପାଟିରେ ପୁରେଇ ଦବ।
ମୁଁ ଖାଇବି। ସିଏ ମତେ କହିବ, ମୁଁ ତାଙ୍କୁ କହିବି।
ଆରେ, ତମେ ନଉନ।
ନାଇଁ ନାଇଁ ନାଇଁ, ମତେ ଆଉ ଦିଅନି ମତେ। ତମେ ତମେ ତମେ।
ବଢିଆ ହେଇଛି ଗୋଟେ।
ମୋ ପେଟ କଣ ହେଇଯାଉଛି ଖାଇ ଖାଇକି।
ଅରମିକା ମ୍ୟାଡାମ ବନେଇଛନ୍ତି, ବଢିଆ ହେଇଛି।
ଏଇଟା ଭାଇ ଛାଣିଛନ୍ତି ତ, ମୁଁ ଯୋଉ ବନେଇ।
ତ ମୁଁ କିଛି କରିନି।
ବଢିଆ ହେଇଛି ତ।
ଏ ମାନେ ଭୂତୁଣୀ।
ଓ, ତମେ ଛାଣିଛ, ସରି, ମୁଁ ଭୁଲି ଯାଇଥିଲି, ଭୁଲି ଯାଇଥିଲି।
ଗାଧେଇନି ପାଧେଇନି।
ନାଇଁ, ତମେ ନ୍ୟାଚୁରାଲ ବ୍ୟୁଟି।
ହୁଁ।
ଆଉ ଅରବିନ୍ଦ, ଚାଲ ଯିବା ସିଟି ବୁଲିବାକୁ।
ଯା ବୁଲିକି ଜଲ୍ଦି ଜଲ୍ଦି ଆସିଯିବ ବର୍ଥଡେ ପାର୍ଟିକୁ।
ଯୋଉ ଦି ତିନିଟା ପାଣି ବୋଟଲ କିଣା ହେଇଥିଲା ସରିଗଲା ନା ଅଛି ଆହୁରି?
ଆସିକି help କରିବ ମତେ।
ହାଁ, ପାଣି ବୋଟଲ ଯୋଉ ଦି ଆଡ୍ରେସଟା ଦେଖିଲି।
ଅଛି, ଅଛି, ଅଛି।
ହଁ, ତମେ ତମ ଆଡ୍ରେସଟାକୁ ଯାଅ। ତମେ ଯୋଉ ପାର୍କ ୱିଜ୍ ଆଡ୍ରେସ ଅଛି, ସେଇ ଆଡ୍ରେସ ପକେଇ ଯାଅ। ହେଲା, ଦେଖି ସେଠି ଯାଇକି ତମେ ସ୍କାନ୍ କରିଦେବ। ତମର ସେ ତାଙ୍କ ଗେଟ୍ରେ ଯେତେବେଳେ ଆସିବ ନା।
ତ କମ ଦେଖିଲା ଘଣ୍ଟେ, ହଁ।
ନା ନା ନା, ସେଟା 20 ଆପ୍ ଗଲା 20 ଏଇଟା ନା।
ଏଇଟା କ'ଣ ପାର୍କିଂଟା?
ଆପ୍ କାଇଁ?
ହଁ, ପାର୍କ ୱିଜଟା ଏଇଟା ବା। ନା ନା, ଅଛି, ଓପେନ୍ ଅଛି।
ଅପାଲି, ପାର୍କିଂଟା ଅନଲାଇନ୍ ବୁକ୍ କରିଦେଲେ।
ହଁ, ଏଇଟା ହେ ଅଛି, ପାଇଲି ପାଇଲି।
ଶିକାଗୋରେ କଣ କହିଲ, ବହୁତ କଷ୍ଟ।
ତମେ ସେଟା ଖୋଲିବ ତ, ସେ ଗେଟ୍ ଏଇଟାକୁ ସ୍କାନ୍ କରିଦେବ, ଗେଟ୍ ଖୋଲିବ, ଆସିବ। ସ୍କାନ୍ କରିବ, ହେଲା।
ଆଚ୍ଛା।
ବୁଝିପାରିଲ?
ତାହେଲେ ଏଇ ଏଇଟା କଣ ଦେଖାଉଛି ଓନ୍ଲି?
ଘୁରିବ ପାର୍କିଂ ପାଇଁ।
ଏଇଠୁ ବୁକ୍ କଲେ ବି ଘୁରିବାକୁ ପଡ଼ିବ।
ଘୁରିବ ମାନେ।
ହଁ, ଏଇଟା ଠିକ୍ ଟାଇମ୍।
ଖୋଜିବାକୁ ଟିକେ ଟାଇମ୍।
ଏଇଟା ପରଫେକ୍ଟ ଟାଇମ୍, ଯା।
ସେଇଠି କଣ କହିଲ, କନଫ୍ୟୁଜ ଟିକେ।
No tolls।
ଆଉ ଯୋଉଠି ତମେ ରଖିବ ନା, ତାର ଫଟୋଟା ନେଇଯିବ।
no tolls
ମାନେ ଏଥିରେ ଟୋଲ୍ସ ମାନେ କଣ ସେ ଶିକାଗୋ ବ୍ରିଜ ରୁ ଯିବ କି ନାଇଁ ତ?
ନାଇଁ, କିଛି ଅଳ୍ପ ବହୁତ ଟୋଲ୍ ପ୍ରାୟ ଆଭଏଡ୍ କରିଯିବ ଆଉ ସେଟା ଗଲେ। ଆଉ ଟୋଲ୍ ତ ପୁରା ଆଭଏଡ୍ କରିପାରିବନି, କିନ୍ତୁ ଏଇଟା ଗଲେ ଆଉ ଅଧଘଣ୍ଟା ଅଧିକା ରହିବ ଟାଇମ୍ ଆଉ।
ହଁ, ନାଇଁ, ଅଧିକା ନୁହେଁ, ଏଇଟା 3-4 ମିନିଟ୍।
ନାଇଁ ନାଇଁ, ଆଉ ଗୋଟେ ନୋ ଟୋଲ୍ସଟା ଘଣ୍ଟା ଅଧଘଣ୍ଟା।
ଓ, ଏଇଟା ବି ଟୋଲ୍ସ ନା? ହଁ, ତାହେଲେ ଠିକ ଅଛି, ଠିକ ଅଛି।
ଆମେ ଚାଲିଲୁ ଶିକାଗୋ ବୁଲିବାକୁ। ଅରବିନ୍ଦ ଆଜି ଏତେ ସାହସ କରିକି ଏତେ ଦିନରେ ଆମକୁ ବୁଲିବାକୁ ଆଣିଛନ୍ତି। ଭଲ ମଜା ଲାଗୁଛି ଗୋଟେ, ନାଇଁ? ଏଇ ଜାଗା ବି ଟିକେ ଦେଖିଦିଅନ୍ତୁ। ଏଇଟା ହେଲା ଇଲିନୟ। ଇଲିନୟ ଅପାଲିଙ୍କ ଘର ଜାଗା। ଅପାଲିଙ୍କୁ ଆପଣ ଦେଖିଥିବେ ନ୍ୟୁୟର୍କରେ, ଏବେ ଅପାଲି ଆସିଯାଇଛନ୍ତି ଶିକାଗୋ, ସରି, ଇଲିନୟ। ମୁଁ ଆଗରୁ ମନେ ମନେ ଭାବୁଥିଲି ଶିକାଗୋ ହେଲା ଷ୍ଟେଟ୍, ଇଲିନୟ ହେଲା ଗୋଟେ ଜାଗା, କିନ୍ତୁ ଆକ୍ଚୁଆଲି ଇଲିନୟ ହେଲା ଷ୍ଟେଟ୍, ଶିକାଗୋ ହେଲା ଗୋଟେ ଜାଗା। ଚାଲ, ସମସ୍ତେ ଶିକାଗୋ ଶିକାଗୋ ସବୁବେଳେ ଶୁଣିଛନ୍ତି ନା, କନଫ୍ୟୁଜନ୍ ହେଇଯାଇଛି। ଆଉ ଏଇ ଜାଗାରେ ପୁରା ଏକର ଏକର ଫାର୍ମ, ବିରାଟ ବଡ଼ ବଡ଼ ଫାର୍ମ। ଏଇଟା ଗୋଟେ ଡ୍ରାଇଭ୍ କରିବାକୁ ମଜା ଆସୁଛି ନା ନାଇଁ? ଓଲୋ ବେବି, do you water? ଓଫ, କ'ଣ ଲାଗୁଛି ମ! କେଡ଼େ କେଡ଼େ ଫାର୍ମ, କେଡ଼େ କେଡ଼େ, ପୁରା ଏକର୍ସ ଏକର୍ସର।
ଏକା ସାଙ୍ଗରେ।
ଯିବୁ ଯଦି ଆସ, ଆସେ।
ସିଟି ଭିତରର ଗ୍ରେଭୟାର୍ଡ।
ଯେତିକି ମୁଁ ଟାଇମ୍ କମେଇଥିଲି, ସ୍ପିଡ୍ ଚଲେଇକି ସବୁ ଗଲା।
ଏଇଟା ବହୁତ ଜାମ୍ ଅଛି। ସିଟି ଭିତରକୁ ଯିବାକୁ ବହୁତ ଜାମ୍।
ବହୁତ ପୁରା ରେଟ୍ ଇଏ ଅଛି ପୁରା ରେଟ୍।
ଏଇଠି ଦେଖୁନାହାନ୍ତି, ଆଗକୁ ବି ବହୁତ ରେଡ୍ ଅଛି ପୁରା। ସିଟି ଭିତରେ ତ ସେୟା ହବ ଆଉ, ଏ ଟାଇମ୍ଟା ବି ସେମିତିଆ। ମୋତେ ଚୋପା ଗୁଡ଼ା ଉଠେଇକି କହୁଛି, ଦେ ମୁଁ ଖାଇବି, I want to eat orange. ମୁଁ ଦେଲା ବେଳକୁ ହସୁଛି।
ମୁଁ ଗୀତ ଗାଉଥିଲା
It's a old city, Dipu. Huh?
ସେଠି ତ ଏମିତିଆ ଘର ଆମ ଯୋଉଟା ଆସିବ, ଯୋଉଠି ଆମେ ଯାଉଛୁ ଟାୱାର, ସେଇଠି ସବୁ
It's a old city, look. It's a city mouse and a country mouse.
ଉପରେ ଗୋଟେ ରେଷ୍ଟୁରାଣ୍ଟ ଅଛି।
ଏଇଟା ଆମେ ଆସିକି ଶିକାଗୋ ସିଟିରେ ପହଞ୍ଚି ଗଲୁଣୁ, କିନ୍ତୁ ମୁଁ ପଛ ସିଟ୍ରେ ବସିଥିବାରୁ ମୁଁ ସ୍କାଇଲାଇନ୍ ଆପଣଙ୍କୁ ଏତେ ଭଲସେ ଦେଖେଇ ପାରୁନି। ଆଉ ଟିକେ ପାଖକୁ ହେଇଗଲେ କିନ୍ତୁ ପ୍ରପରଲି ଦେଖାଯିବ। Driving in the car. Oh, what do you see? What do you see? How do you feel, Lionel ke papa? Great.
ଆସିଗଲାଣି, ସେଠି ପହଞ୍ଚିବ।
Lionel ର ପାପା ତ ଡ୍ରାଇଭିଂ ଏକ୍ସପର୍ଟ ହେଇଗଲେ ଆଉ। ଉପରେ ଟ୍ରାମ୍ ଚାଲିଛି ନା?
In 1,000 feet, keep left to stay on I-290 East. Follow signs for I-90, I-94. In a quarter mile, take the Wacker Drive, Franklin Street. In a quarter mile, turn right onto West Monroe Street.
ଏ ପୁରା ମୋତେ ନ୍ୟୁୟର୍କ ଭଳିଆ ଲାଗୁଛି। You like the city, Leo? ଆମେ ଆସିକି ପହଞ୍ଚିଗଲୁ କେଉଁଠି ଗୋଟେ ରିଜର୍ଟ ପାର୍କିଂରେ। ମୋତେ ଏମିତି ଲାଗୁଛି ଭିଡ଼ିଓଟା ଟିକେ ଧୀରେ ଧୀରେ ହେଇଗଲା ଭଳିଆ। ତ କାଲି ଆମେ ଯେତେବେଳେ ଆସୁଥିଲୁ ନା ଶିକାଗୋ, ସେତେବେଳେ ବହୁତ ବର୍ଷା ହେଉଥିଲା। ମୋତେ ଲାଗୁନଥିଲା ବିଲକୁଲ ବି ଆମେ ଆସିକି ଶିକାଗୋ ସିଟି ବୁଲିପାରିବୁ। କିନ୍ତୁ ଆଜି ପୁରା ବଢ଼ିଆ ପାଗ ଏବେ ଯାକେ ଥିଲା, ଖରା ହେଉଥିଲା, ଏବେ ଟିକେ ଥଣ୍ଡା ହେଉଛି। ସିଟି ଭିତରେ ତ ସବୁବେଳେ ଥଣ୍ଡା ହୁଏ, ଏତେ ଟଲ୍ ଟଲ୍ ବିଲ୍ଡିଂ ଥାଏ ନା, ତ ଥଣ୍ଡା ବହୁତ ହେବ। ତ ଚାଲନ୍ତୁ ବୁଲିବା, ଏନ୍ଜୟ କରିବା, ଆମ ସାଙ୍ଗରେ ବନି ରୁହନ୍ତୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସିଟିରେ ଆଜି। ସିଟି ମାନେ Chicago city, New York city almost ସବୁ ସେମ୍। ତ ଆପଣଙ୍କୁ ଆମେରିକାର ଗୋଟେ ସିଟିର ଫିଲ୍ ହେବ। ଚାଲନ୍ତୁ ଯିବା। କ'ଣ ହେଲା? କ'ଣ କାଇଁ? ହଁ ବା, ଶୀତ କେତେ ହେଉଛି, କ'ଣ କାଲୁଆ ଲାଗୁଛି। ଓହୋ ହୋ ହୋ ହୋ, ଏଇଠି ଦେଖନ୍ତୁ, ସନଲାଇଟ୍ କେଉଁଠି ଆ ଦେହରେ ପଡ଼ିବ।
ଆସ, ଗୋଟେ ଫଟୋ ନେଇଯା। ଏଠି ବହୁତ ଟଲ୍ ଟଲ୍ ବିଲ୍ଡିଂ, ଗୋଟେ ବିଲ୍ଡିଂ ତ ଦେଖା ହିଁ ଯାଉନି, ଆକାଶ ଛୁଆଁ ବିଲ୍ଡିଂ ସବୁ। ଷ୍ଟିଲ୍ ବିଲ୍ଡିଂସ୍।
କରୁଛି ସେ ଲୋକଟା ଦେଖିଲ।
ଟିକେ ଖରା ପଡ଼ିଲା, ପୁରା ମଜା ଆସିଗଲା, କିନ୍ତୁ ମାନେ ଶୀତ ବହୁତ ବାହାରେ, ବଡ଼ ବଡ଼ ବିଲ୍ଡିଂ ତ ଶୀତ। ଆମେ ଆସିଛୁ କଫି ପିଇବାକୁ। ଦୀପ, ହ୍ୟାଲୋ କହିଦିଅ ସମସ୍ତଙ୍କୁ। କାଲିଠୁ ପୁରା ମାନେ ଶୁଆ ଠିକ୍ସେ ହେଇନି, ଏମିତି ମାନେ ବୁଲା ବୁଲିରେ ପୁରା ଟାୟାର୍ଡ଼। ଲୋକମାନେ ନା ଏଠି ବସ୍ରେ, ଓପନ୍ ବସ୍ରେ ବସିକି ଯାଉଛନ୍ତି ଫଟୋ ଫଟୋ ଉଠେଇକି। ଚାଲ, ଏବେ ଦୁଇ ତିନିଟା ଡେଷ୍ଟିନେସନ୍ ଚୁଜ୍ କରୁଛୁ, ଯିବୁ। ପୁରା ମସ୍ତ ସିଟି ଲାଇଫ୍ ଅଛି, ପୁରା ବହୁତ ବଢ଼ିଆ ଲାଗୁଛି। ଟ୍ରାମ୍ ଚାଲିଛି, ଓପନ୍ ବସ୍ ଚାଲିଛି, ଏମିତି ସବୁ ବହୁତ ଜିନିଷ ଚାଲିଛି। ମେନ୍ ହେଲା ଏଠି ବିଲ୍ଡିଂ ଦେଖିବାକୁ ଲୋକ ଆସନ୍ତି, ଲମ୍ବା ଲମ୍ବା ବିଲ୍ଡିଂ ନାଇଁ। ଭାଇ, ମୁଁ ଅଚାନକ ମୋ ଭିଡ଼ିଓର କ୍ୟାମେରା ଅନ୍ ଥିଲା, ମୁଁ ଦେଖିଲା ବେଳକୁ ମୁଁ ଭାବିଲି ଏଇଟା କ'ଣ ରିଭଲଭିଂ ଦେଖାଯାଉଛି। ଦେଖିଲା ବେଳକୁ କେତେ ବଢ଼ିଆ ଡିଜାଇନଟା ବନେଇଛନ୍ତି ଉପରେ
ଏଇଟା ନେ, ଏଇଟା ନେ।
ନା।
କାଢ଼ିକି ତାକୁ ଦେ।
ଲିଓର ଗୋଟେ ଏଇ ପିଙ୍କଟା ଖାଇବାକୁ ବଡ଼ ଇଚ୍ଛା ହେଇଗଲା, ସେଦିନ ଆମେ ବି ନେଇଥିଲୁ।
Thank you.
Did you say thank you, Naina? Okay.
No? Good.
It's cool.
Yeah, it sprinkles. ଆମ ଫ୍ୟାମିଲି ହେଲା ପିକ୍ଚର ଇନପରଫେକ୍ଟ। ଆମେ ଚାହିଁଲେ ବି ପରଫେକ୍ଟ ପିକ୍ଚର ନେଇପାରିବୁନୁ। ଜଣେ ଉଠିକି ପଳେଇଥିବ, ଜଣେ ଟ୍ରାମ୍ଟା ଚାଲୁଛି। ଦୀପୁ, ଲୁକ୍, ଦୀପୁ, ଟ୍ରେନ୍ ଦେଖ, ଦେଖ ମଝିରେ କେମିତି train. Leo, did you see a train? Look, ଦେଖ, ଦେଖିଲ? Leo, look, train. Can you show me where is the train?
ଦେଖୁଛି। ସେ ଦେଖୁଛି, ତା ମୁଣ୍ଡ ଏମିତି କରୁଛି।
Leo, train, look. T for Yes, Baba.
ସ୍କାଇଟା ଏଇଠି।
So nice. We are really enjoying. ବଢ଼ିଆ ମଜା ଆସୁଛି, କିନ୍ତୁ ଆମେ ଗୋଟେ ଭଲ ଫଟୋ ନେଇପାରୁନୁ, କାହିଁକିନା ଥଣ୍ଡା ଅଛି, ଜ୍ୟାକେଟ୍ ଫ୍ୟାକେଟ୍ ସବୁ ପିନ୍ଧୁଛୁ, ଭିତରେ ଯାହା ଭଲ ଡ୍ରେସ୍ ପିନ୍ଧୁଛୁ, କିଛି ଦେଖାଯିବନି। ଆଉ ନେକ୍ସଟ ରହିଗଲା, କେହି ଫଟୋ ନେବାକୁ ରେଡ଼ି ନାହାନ୍ତି। ଜଣେ ବସିଲା ବେଳେ ଜଣେ ଉଠିକି ପଳାଉଛି। ପିକ୍ଚର ଇନପରଫେକ୍ଟ ଫ୍ୟାମିଲି ବା ଆମେ ହେଲୁ, ପିକ୍ଚର ଇନପରଫେକ୍ଟ ଫ୍ୟାମିଲି ନାଇଁ ଦୀପ? ଆଉ ସମସ୍ତେ ଆ ଭିତରେ ବସିକି ଖାଇବା ପିଇବା କରୁଛନ୍ତି। ଏଇଟା ଗୋଟେ ବଢ଼ିଆ ଦର୍ଶନୀୟ ସ୍ଥାନ। ଏ ଜାଗା ନା କ'ଣ କହିଦିଅ ଟିକେ, କୁହ। ଏ ଜାଗା ନା କ'ଣ?
ଏଇଟା ୱିଲିସ୍ ଟାୱାର।
ୱିଲିସ୍ ଟାୱାର। ଉପରୁ ଯାଇକି ହଁ, ଉପରୁ ଯାଇକି ଦେଖିବା ତଳକୁ କେମିତି ଦେଖାଯିବ, ମାନେ ସିଟିଟା ପୁରା ଦେଖାଯିବ ଉପରୁ ଗଲେ।
ସ୍କାଇ।
ତ ଚାଲନ୍ତୁ, let's gate started, ଉପରକୁ ଯିବା। କାଲିଠୁ ଆକ୍ଚୁଆଲି ଆମକୁ ଟିକେଟ୍ କରିକି ଆସିବାର ଥିଲା, କିନ୍ତୁ କାଲି ତ ଆମେ କଲୁନୁ, ଆମେ ଜାଣିନଥିଲୁ ଆଉ ଏତେ ଭିଡ଼ ହୁଏ। ଆଉ ଏବେ ମାନେ ବାଜି 11ଟା ନା 12ଟା ହେଇଛି, 12ଟା ହେଇଛି ନା, ଏଠି 8ଟାର ଟିକେଟ୍ ବି ବୁକ୍ ହେଇଗଲାଣି ସ୍କାଇ ଡେକ୍ର, ଯେଉଁ ଉପରୁ ପୁରା ଦେଖିବେ, ମାନେ ଗ୍ଲାସ୍ର ଛିଡ଼ା ହେଇକି ଦେଖିବେ ସେଠି। କାରଣ ମାନେ 8:30 ରାତିର ବି ଏବେଠୁ ବୁକ୍ ହେଇଗଲାଣି। ମୋ ମନ ବହୁତ ଦୁଃଖ।
କିଛି ଇଣ୍ଟରନେଟ୍ କାମ କରୁନି।
ଚାଲନ୍ତୁ, ଆଉ ଭିତରେ ଟିକେ ଦେଖିଦେବା। ଆସିଥିଲୁ ତ ଆଟଲିଷ୍ଟ ସ୍କାଇ ଡେକ୍ ଯାକେ, ଦେଖିପାରିଲୁନୁ ଅଲଗା କଥା। ତେଣୁକରି ବଡ଼ ସିଟି କେଉଁଠିକି ବି ଆସିଲା ଆଗରୁ ସବୁ ପ୍ଲାନ୍ କରିକି ଆସିବାକୁ ପଡ଼ିବ। ଆମ ଭଳିଆ ଏମିତି ସବୁ ଅନପ୍ଲାନ୍ଡ, ସବୁ ଅନପ୍ଲାନ୍ଡ ଆମ ଲାଇଫ୍ର। ଧଡ଼କିନା ଉଠିଲୁ, ଯାହା କଲୁ ନାଇଁ, ଯେ ଯାହା ଆମେ ପ୍ଲାନ୍ କରୁନା ଆମର ହେଇ ହିଁ ପାରେନି। ଆମେ ପ୍ଲାନ୍ କରି କରିକି ରହିଯାଉ, ଆମେ କିଛି କରିପାରୁନୁ। ସେଥିପାଇଁ ମୁଁ ଅରବିନ୍ଦକୁ କୁହେ, ଚାଲ, ବିନା ପ୍ଲାନ୍ରେ ଚାଲ, ଯାହା ଦେଖିବ ଦେଖିବ, ଯାହା ନ ଦେଖିବ ନାହିଁ, ଗୋଟେ ଏକ୍ସପିରିଏନ୍ସ ତ ହେବ। ପ୍ଲାନ୍ କରି କରି ବସେ ବସିଥିବୁ। Wow, it's a big building. କି ସୁନ୍ଦର ବିଲ୍ଡିଂ ହେଇଛି ଦେଖନ୍ତୁ। ଆମେ ବହୁତ ଚାଲିକିରି ଆସିଲୁଣୁ, ଆଉ ଭିଡ଼ିଓ କଲିନି। ଶୀତ ଲାଗୁଛି, ଧୁମ୍ ଶୀତ ଲାଗୁଛି। ମୁଁ ଏକ୍ସପେକ୍ଟ କରିନଥିଲି ଏତେ ଶୀତ ଲାଗିବ। ଚାଲ, ଏବେ ଆସିକି ସେ ପାର୍କ ପାଖକୁ ପହଞ୍ଚିଲୁ, ଯେଉଁଠି ଗୋଟେ ଡ୍ରପ୍ ଥାଏ ବିରାଟ ବଡ଼। ଆଉ କ'ଣ କ'ଣ ଅଛି ଭିତରକୁ ଗଲେ ହିଁ ଜଣାପଡ଼ିବ। ଏଠି ଫୁଡ୍ ଟ୍ରକ୍ସ ସାଇଡ଼୍ ସାଇଡ଼୍ରେ।
ଆଣିନଥିବୁ।
ନା, ତୁ ମୋତେ କହିଥାନ୍ତୁ ନା ଆଉ।
ଟିକେ ଥଣ୍ଡା କମିଲା।
ହଁ।
ଯଦି କମିଯାନ୍ତା, ମଣିଷ ଟିକେ ବୁଲନ୍ତା।
ବଢ଼ିଆ ହେଇଛି ଏ ପାର୍କଟା। ଏତେ କଷ୍ଟରେ ଚାଲିକି ଆସିଲୁ, ବଟ୍ ୱାର୍ଥ ଇଟ୍।
ୱାଓ, ସେ ବିଲ୍ଡିଂଟା ଦେଖିଲୁ? Leo, look, Leo, look, look at the building.
building ଦେଖେଇ ଦଉଛି।
Look. Building, so many buildings. Big building. Ah, ah, ah. Ah, ଖରାଟା ହେଲା।
ଏ ଖରା, ଛିଡ଼ା ହେଇଯାଅ।
ହୋ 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 ହୋ। ଲିଓ, ଲୁକ୍।
ଏଇଠି ଦେଖନ୍ତୁ ଆମେ ଗାଉଁ।
ତୋର ମିରର ପସନ୍ଦ ଟି?
Look, go. You want to go near? ଏବେ ଗୋଟେ ବ୍ରିଜ ଉପରେ ଯାଉଛୁ। ସେ ବ୍ରିଜଟା ହେଇଛି ସ୍ନେ। Wow!
Wow, look at the city.
Arvind, କେମିତି ଲାଗୁଛି କୁହ? Leo, look at the city.
Look at the building.
Big building.
Big building.
ଖୁସି ଆମ ଲିଓ ବିଗ୍ ବିଲ୍ଡିଂ ଦେଖିକି, ସିଟି ଦେଖିକି। ଆଉ ଏଇଠି ରୋଡ଼ ତଳେ ମା ବାଡ଼େଇକି ମୋ ଫୋନ୍ ପଡ଼ିଯାଇଥାନ୍ତା ଏବେ। ଦେଖୁଛନ୍ତି କେମିତି ବ୍ରିଜ୍ ହେଇଛି, ମସ୍ତ ତ ମଜା ଆସୁଛି। ଶିକାଗୋ ସିଟିଟା ମସ୍ତ ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେମାନେ ବୁଲିକି ଆସିଲୁ ଶିକାଗୋ ସିଟି ଆଉ ଆମକୁ ଜଲ୍ଦି ଫେରିବାର ଅଛି, ଯେହେତୁ ଆଜି ଜାମ୍ର ବର୍ଥଡେ ଅଛି। ତ ଆମେମାନେ ଚାଲିଲୁ ଜଲ୍ଦି ଜଲ୍ଦି ଫେରିକି, ଯେଉଁଠି ଯେତିକି ହେଇପାରିଲା କଭର୍ କଲୁ। ଆଉ ବାକି ଆଉଥରେ ପ୍ଲାନ୍ କରୁଛୁ ନେକ୍ସଟ ଟାଇମ୍ ଆଉଥରେ ଶିକାଗୋ ସିଟି ଆସିବାକୁ, ଯଦି ହେଇପାରିଲା କାଲିଫର୍ଣ୍ଣିଆ ଯିବା ଭିତରେ। ତ ଠିକ୍ ଅଛି, ତାହେଲେ ଆମେ ଚାଲିଲୁ ବର୍ଥଡେ ପାର୍ଟି ଆଟେଣ୍ଡ କରିବାକୁ। ସେତେବେଳେ ଭିତରେ ଆପଣମାନେ ନିଜର ଖ୍ୟାଲ ରଖନ୍ତୁ, ଭଲସେ ରୁହନ୍ତୁ। ତ ଆମେମାନେ ଦେଖା ହେବା ନୂଆ ବ୍ଲଗ୍ରେ, ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। ଆପଣମାନେ କମେଣ୍ଟସ୍ କରିକି ଜଣାଇବେ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ତ ଠିକ୍ ଅଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, bye bye, see you, take care.